ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ସମସ୍ତେ ସମସ୍ତଙ୍କୁ ଗୋଟେ ନିକଟରୁ ପାଇଛୁ। Annual picnic cum get together party Odisha Gramya Bank ତରଫରୁ କରାଯାଉଛି ଯେଉଁଠି ଶାଳପଡ଼ା ଜୋନ୍ ତରଫରୁ। କ'ଣ କହିବେ ସାର୍, ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମରେ, ବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସମସ୍ତେ ଯୋଗଦାନ ଦେଇଛନ୍ତି?
ଦେଖନ୍ତୁ, ଇଏ କେବଳ ଖାଲି ଆଜିର କାର୍ଯ୍ୟକ୍ରମ ନୁହେଁ। ବିଗତ 5 ବର୍ଷ ହେଲା ଧରି, 5 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଶାଳପଡ଼ା କ୍ଲଷ୍ଟର ତରଫରୁ ନିୟମିତ ଭାବେ ଆୟୋଜନ କରାଯାଉଛି ଏବଂ ଯାହା ମୁଁ ଅନୁଭବ କରୁଛି ବ୍ୟକ୍ତିଗତ ଭାବେ, ଏହାର କଳେବର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ମାନେ ଆପଣଙ୍କର ନୂଆ ନୂଆ ମାନେ ଆସୁଛନ୍ତି ସଭ୍ୟମାନେ, ନୂଆ ନୂଆ ଯେଉଁମାନଙ୍କୁ ଏମାନେ ନିମନ୍ତ୍ରିତ କରୁଛନ୍ତି, ଆସୁଛନ୍ତି। ଉଦ୍ୟୋକ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସବୁ ଯେଉଁ ଆୟୋଜନ କରୁଛନ୍ତି, ତା ଦିନକୁ ଦିନ ଆହୁରି ସୁନ୍ଦର ହେଉଛି। ଆହୁରି ଆୟୋଜନର ମାନେ ତାଙ୍କ ଯେଉଁ ନିଷ୍ଠା ରହୁଛି, ସେଇଥିପାଇଁ ଏକଦମ ଏଇଟା ଗୋଟେ ଫୁଲ୍ ପ୍ରୁଫ୍ ଗୋଟେ ଇଭେଣ୍ଟ ଭଳିଆ ଆମକୁ ଲାଗୁଛି। ଏଇଟାକୁ ମାନେ ମେନ୍ ପ୍ରକୃତ ଉଦ୍ଦେଶ୍ୟ ହେଉଛି, ମୁଁ ରିଟାୟାର କଲିଣି 31 ଅଗଷ୍ଟ 21ରୁ। ସେମାନେ ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଏବେ ନୂତନ ପିଢ଼ି ଏବଂ ପୁରାତନ ପିଢ଼ିଙ୍କ ସହିତ ଯେଉଁ ଭାବର ଆଦାନ ପ୍ରଦାନ ହେବ, ଯାହାଦ୍ୱାରା ଅଲ୍ଟିମେଟ୍ ଏମ୍ ରହୁଛି ବ୍ୟାଙ୍କର କେମିତି ଉନ୍ନତି ହେବ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯେ ବର୍ତ୍ତମାନ ପାଇଁ ଯେଉଁ ଓଡ଼ିଶାରେ ଏବଂ ବିଭିନ୍ନ କ୍ଷେତ୍ରରେ, ମାନେ ଓଡ଼ିଶାର ବିଭିନ୍ନ ପରିସରରେ ବିଭିନ୍ନ କାମ କରୁଛି, ସେଇଥିରେ ସେମାନେ ବହୁତ ପ୍ରଶଂସା ଯୋଗ୍ୟ କାମ କରୁଛନ୍ତି, ଯାହାଦ୍ୱାରା ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ବିଗତ 3 ବର୍ଷ 4 ବର୍ଷ ଧରି ପୁରସ୍କୃତ ହେଇ ଆସୁଛୁ। ତେଣୁକରି ପୁଣି ଆଉ ଥରେ ଆନ୍ତରିକ ଭାବେ ଧନ୍ୟବାଦ ଦେବି ଆମର ଆୟୋଜକ, ଯେଉଁମାନେ ଏଟାକୁ ଗତ ବର୍ଷ ଭଳି ଏ ବର୍ଷ ବି ଆୟୋଜନ କରିଛନ୍ତି ଏବଂ ଆଶା କରିବି ଆଗାମୀ ଦିନମାନଙ୍କରେ ଏ ଯେଉଁ ଚାଲିଛନ୍ତି, ଯେଉଁ ଇଭେଣ୍ଟ ଚାଲିଛନ୍ତି, ଇଭେଣ୍ଟକୁ ଆହୁରି ଆଗକୁ ନେବେ, ଆହୁରି ସୁନ୍ଦର କରିବେ। ଧନ୍ୟବାଦ।
ସାର୍, ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ବାହାରି ଆସିଛନ୍ତି ଆଜି। ଆଉ ଗୋଟେ ପରିବେଶ, ଗୋଟେ ନିଆରା ପରିବେଶ ସୃଷ୍ଟି ହେଇଛି ଓଜିବି ତରଫରୁ, ଓଡ଼ିଶା ଗ୍ରାମ ବ୍ୟାଙ୍କ ତରଫରୁ। ଆପଣମାନେ ଯେଉଁ ବନ୍ଧୁ କାର୍ଯ୍ୟକ୍ରମ କରିଛନ୍ତି, କେମିତି ଲାଗୁଛି? ଆଉ ଏହାର ଆଭିମୁଖ୍ୟ ବିଷୟରେ କଣ କହିବେ?
ଆର ଆଭିମୁଖ୍ୟ ହେଉଛି, ଏ ଗୋଟେ ବନ୍ଧୁ ମିଳନ ନୁହଁ, ଇଏ ଏକ ବନ୍ଧନ। ନୂଆ ପୁରୁଣା ଗୋଟେ ବନ୍ଧନ, ଗୋଟେ ସମ୍ପର୍କର ସେତୁ। ପୁରୁଣା ନୂଆକୁ ଆହ୍ଲାଦିତ କରିବେ, ନୂଆ ପୁରୁଣାକୁ ସ୍ୱାଗତ କରିବେ। ହୃଦୟରୁ ତାଙ୍କ ବିଷୟରେ ଯେଉଁ କଥା, ତାଙ୍କର ଅଭିଜ୍ଞତା, ସେ କଥା ଶୁଣିବେ, ମନେ ରଖିବେ। ଆଉ ଆମେ ଯେଉଁ ଶାଳପଡ଼ା କ୍ଲଷ୍ଟର ତରଫରୁ ଯେଉଁ କରାହେଉଛି, ଏହା ଶାଳପଡ଼ା କ୍ଲଷ୍ଟର ତରଫରୁ ହେଲେ ମଧ୍ୟ ଲାଗୁଛି ଟୋଟାଲ ବ୍ୟାଙ୍କ। ଅଳ୍ପ ହେଲେ ମଧ୍ୟ ଏତେ ସୁନ୍ଦର ଭାବରେ ସଜା ହେଉଛି, ଜାଣୁଛି ଯେ ଟୋଟାଲ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆମ ପାଖକୁ ଆସିଯାଇଛି। ଏବଂ ଆପଣ ବ୍ୟସ୍ତ ଅଛନ୍ତି, ତେଣୁ ଆମର ଆହୁରି ସମାଗମ ହେବ, ଆହୁରି ସହସ୍ରାଧିକ ସଭ୍ୟ ଆମର ଆସିବେ। ଆମେ ତ ସଭ୍ୟ ନୁହେଁ, ସବୁ ବନ୍ଧୁ। ମାନେ ପରିବାର ଯେତେବେଳେ ଦୂରକୁ ଚାଲି ଯାଉଛି, ସେତେବେଳେ ବନ୍ଧୁ ହିଁ ପରିବାର ହେଇଯାଉଛି। এই ପରିବାରର ମୁଁ ସମସ୍ତଙ୍କ ନାଁ କହୁନି, ପର୍ଟିକୁଲାରଲି ମାନସ ପଣ୍ଡାଙ୍କୁ ଏଇଥିପାଇଁ ଶ୍ରେୟ ଦେଉଛି, ସେ କେଉଁଝରରେ ଥିଲେ ମଧ୍ୟ ସେଇ ମୁଖ୍ୟ ଭାବରେ ଏଠି କରୁଛନ୍ତି। ଆମେ ଥିଲେ ମଧ୍ୟ ସେ ଯେଉଁଠି ଥାଆନ୍ତୁ, ଆମର ବାହାରୁ ପିଲାଙ୍କୁ ସେ welcome କରୁଛନ୍ତି ଏବଂ ତାଙ୍କୁ ବି ଅନେକ ଧନ୍ୟବାଦ। ଆଉ ଯେଉଁ ମେହେର ସାର୍, ଜଗନ୍ନାଥ ସାର୍, ଆପଣଙ୍କର ରାଜା ସାର୍, ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ସହଯୋଗ ବି ସବୁବେଳେ କାମ୍ୟ। ଆଉ ସମସ୍ତଙ୍କୁ ଆସିଥିବାରୁ ଧନ୍ୟବାଦ ଆମେ ଜଣାଉଛୁ ହୃଦୟରୁ। ଯେଉଁଠି ବି ଥାଆନ୍ତୁ, ଆମେ ତାଙ୍କ ପାଇଁ କିଛି ନହେଲେ ମଧ୍ୟ ଟୋପେ ଲୁହ ବି ଝରେଇ ପାରିବୁ। ଧନ୍ୟବାଦ।